ପଳେଇ ଚାଲ ଏଠୁ, ପଳେଇ ଚାଲ। ଆମର ଏଇ ପ୍ରସ୍ତାବ ଦରକାର ନାହିଁ, ପଳେଇ ଚାଲ।
ଗାଁ ଛକ ପାଖରେ କହିଲେ ଯେ କୃଷ୍ଣା ସିଂଦେବଙ୍କ ଘରଟା ଆଗରେ ପଡ଼ିବ, ଆମକୁ ସିଧା ଯିବାକୁ ହେବ।
କାହିଁକି ଆସିଛ କୂଳ ବୁଡ଼ିବାକୁ? ସେ ଝିଅ ଠିକ ନୁହଁ, ସେ ଝିଅ ଠିକ ନୁହଁ। ତମମାନେ ଏଠୁ ଫେରିଯାଅ। ମୋ କଥା ଯଦି ନ ମାନିକି ସେଠିକି ଯାଅ, ଅନର୍ଥ ହେଇଯିବ। ସେ ଝିଅ ତମ ଘର ବୋହୂ ହେଲେ ବହୁତ ବଡ଼ ବିନାଶ ହେଇଯିବ। ତମ ସବୁକୁ କାନ୍ଦ ଦେବା ପାଇଁ ଲୋକ ରହିବେନି। ଚାଲିଯାଅ ଏଠୁ, ଚାଲିଯାଅ।
ଆରେ ଇଏ କିଏ? ଆଉ ଇଏ ଆମକୁ ଏମିତି କାହିଁ କହୁଛି?
ମୋତେ ଲାଗୁଛି ଝିଅକୁ ବୋଧେ ଠାକୁରାଣୀ ଲାଗିଛନ୍ତି, ସେଥିପାଇଁ ସେ ଆମକୁ ଆଗକୁ ଆସୁଥିବା ବିପଦ ବିଷୟରେ ସାବଧାନ କରିଦେଉଛନ୍ତି।
ଆରେ କହିଲି ପରା, ଚାଲିଯାଅ ଏଠୁ, ଚାଲିଯାଅ। ଅନର୍ଥ ହବ, ମହାବିନାଶ ହବ, ବଂଶ ନିପାତ ହବ। ଚାଲିଯାଅ।
ପଳେଇ ଚାଲ ଏଠୁ, ପଳେଇ ଚାଲ। ଆମର ଏଇ ପ୍ରସ୍ତାବ ଦରକାର ନାହିଁ, ପଳେଇ ଚାଲ।
ଆଲୋ ଜେଜେମା, ଏମାନେ ଆସିବା କଥା, ଏତେ ଲେଟ୍ ହେଲାଣି, ସନ୍ଧ୍ୟା ବି ହବ। ଜଣେଇବା କଥା କି ନାହିଁ ସେମାନେ ଆସୁଛନ୍ତି କି ନାହିଁ ବୋଲି? ଦେଖୁନୁ କେତେ ଲେଟ୍ ହେଲାଣି। ଏବେ ଆମ ତୃଷ୍ଣା ଆଇଲାଣି।
ଭାଇ, କ'ଣ ହେଲା କି? ପୁଅ ଘର ଲୋକ ଆସିନାହାନ୍ତି କି?
ହଁ ପା, ଆସିନାହାନ୍ତି ବୋଲି ଏତେବେଳୁ ଅପେକ୍ଷା କରୁଛୁ ଆମେ, ଆଉ ଦେଖୁଛୁ ତ କ'ଣ କରିବା। ଦେଖୁନୁ ଜେଜେମା କେତେ ଲେଟ୍ ହେଲାଣି।
ମତେ ଲାଗୁଛି ସେମାନଙ୍କୁ ବୋଧେ ମୋ ଫଟୋଟା ଭଲ ଲାଗିନି, ଆଉ ସେମାନଙ୍କର ମନ ବଦଳି ଯାଇଥିବ।
ପାଗେଲଟା କି ତୁ? ଆଉ ମୋ ଭଉଣୀଟା ସୁନ୍ଦରୀଟା, ଏମିତି ତତେ କ୍ୟାନସଲ କରିଦେବେ ସେମାନେ? ବସ ଚୁପ୍ ହେଇ। ଆରେ ଏଇ, ଆରେ ଏ ନରେନ୍ଦ୍ର, ତୁ ପା ତାଙ୍କୁ ଫୋନ୍ ନମ୍ବର ଦେଇଥିଲୁ, ଫୋନ୍ କରି ସେମାନେ ଜଣେଇଲେନି, କିଛି କହିଲେନି। ପୁଅ ବାଲା ତ ଛାଡ଼।
ଆରେ ସେମାନେ ଗାଁକୁ ଆସିଥିଲେ, ହେଲେ ଡରିକି ପଳେଇଲେ।
ଡରିକି ପଳେଇଲେ? କାହାକୁ ଡରିଲେ? କିଏ ତାଙ୍କୁ ଡରେଇଲା?
ଆରି ଉପରେ ମୋର ସନ୍ଦେହ ହେଉଛି। ଏଇ ତୃଷ୍ଣା ଛଡ଼ା ଆଉ କାହାର କାମ ନୁହେଁ। ଏଇ ଟିକେ ଆଗରୁ ବା ଆକୁ ମୁହଁରେ ହଳଦୀ ଲଗେଇକି ସ୍କୁଟିରେ ଯିବାର ମୁଁ ଦେଖିଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।